ନମସ୍କାର, ଲାଇଭ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ସ୍ୱାଗତ କରୁଛି ରାଜକିଶୋର। ଗତକାଲି ରାତିରେ ବାଲେଶ୍ୱରରେ ପ୍ରବଳ ବର୍ଷା ହେଇଛି। ରାତି ତମାମ ବର୍ଷା ଚାଲିଛି, ସକାଳ ପର୍ଯ୍ୟନ୍ତ ବର୍ଷା ଚାଲିଛି। ସକାଳୁ ଉଠିଲା ବେଳକୁ ଘୋ ଘୋ ବର୍ଷା। କ'ଣ ହେଇଛି ସ୍ଥିତି? ସକାଳୁ ଉଠିକିରି ଆପଣ ସୋସିଆଲ ମିଡ଼ିଆକୁ ଦେଖିଦେଲା ବେଳକୁ ବାଲେଶ୍ୱରରେ ପୁରା ବନ୍ୟା ପରିସ୍ଥିତି। ଯେଉଁ ବାଲିଆର ନୂଆସାହି ଅଛି, ନୂଆସାହି ପାଖରେ ଅଣ୍ଟାଏ ଅଣ୍ଟାଏ ପାଣି। ଗୁଡ଼ିପଦା ଭିତରେ ଲୋକ ପାଣିରେ ବୁଡ଼ି ଗଲାବେଳକୁ ଜଙ୍ଘ ପର୍ଯ୍ୟନ୍ତ ପାଣି। ଭାସ୍କରଗଞ୍ଜରେ ମଧ୍ୟ ସମାନ ଅବସ୍ଥା। ଆଜିଆବାଦରେ ତ ମୋଟର ସାଇକେଲଟେ ବି ଯାଇପାରିଲା ଭଳିଆ ପରିସ୍ଥିତି ନଥିଲା। ଇଏ ତ ଗଲା ରାସ୍ତାଘାଟର କଥା। ଆପଣ ଚିଡ଼ିଆ ପୋଲ ଦେଖନ୍ତୁ, ଚିଡ଼ିଆ ପୋଲର ଦୋକାନ ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି। ଯେଉଁ ରେନବୋ ହୋଟେଲ ରହିଛି ସେଠି ଛାତିଏ ପର୍ଯ୍ୟନ୍ତ ପାଣି ହେଇଯାଇଛି। ଆପଣ ଯେଉଁ ନୂଆସାହି ପାଖରେ ଯେଉଁ ଦୋକାନ ଘର ଗୁଡ଼ିକ ଅଛି ତା ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏମିତି ସ୍ଥିତି ହେଇଯାଇଛି। କ'ଣ ହେଇଛି ନା ପାଣି ନିଷ୍କାସନ ବାଟ ପାଇପାରୁନି। ଖାଲି ଯେ ରାସ୍ତାଘାଟ କଥା ଆପଣ ଶୁଣିଲେ, ଡାକ୍ତରଖାନା ବାଲେଶ୍ୱରର ଯେଉଁ ସଦର ଡାକ୍ତରଖାନା ରହିଛି ତାର ଯେଉଁ କାଜୁଆଲିଟି ୱାର୍ଡ଼ ରହିଛି, କାଜୁଆଲିଟି ୱାର୍ଡ଼ ଭିତରେ ବି ପାଉଲେ ପାଉଲେ ପାଣି। ତା ଉପରେ ଉପର ତାଲାରେ ଯେଉଁ ଅଫିସ୍ ରହିଛି, ଗୋଟେ ୱାର୍ଡ଼ ମଧ୍ୟ ରହିଛି, ସେଠି ବି ପାଉଲେ ପାଉଲେ ପାଣି। ସକାଳ କର୍ମଚାରୀମାନେ ଅଫିସ୍ କରିବେ କ'ଣ, ପ୍ରଥମେ ସେ ପାଣିକୁ ନିଷ୍କାସନ କରିବା ଲାଗିଯାଇଛନ୍ତି। ଇଏ ହେଉଛି ଡାକ୍ତରଖାନାର ସ୍ଥିତି। ଇଏ ମୋଟାମୋଟି ଭାବେ ଯଦି ଆପଣ ଦେଖିବେ କାହିଁକି ଏ ପରିସ୍ଥିତି କାହିଁକି ହେଲା, ଦୋକାନ ଭିତରେ ପାଣି, ଅଫିସରେ ବି ପାଣି, ରାସ୍ତାରେ ପାଣି, ଘର ଭିତରେ ପାଣି, ତ ଯୁଆଡ଼େ ଯିବେ ଆପଣ ଖାଲି ବାଲେଶ୍ୱରରେ ପାଣି ପାଣି ପାଣି। ଶୁଣନ୍ତୁ ଶୁଣନ୍ତୁ ଲୋକମାନେ କ'ଣ କହୁଛନ୍ତି, ଏଇ ଯେଉଁ କେତେ ସମସ୍ୟାର ଲୋକମାନେ ଅଛନ୍ତି ଶୁଣନ୍ତୁ।
ଏନି ଟାଇମ୍ ଯେତେବେଳେ ବର୍ଷା ହେଉଛି, ଏନି ଟାଇମ୍ ଘର ଭିତରେ ପାଣି। ଏଇ ନନା ଅଛନ୍ତି ବୋଲି ଯାଉ ଆମେ କିଛି ଯାଉ ଚଳି ଯାଉଛୁ। ମ୍ୟୁନିସିପାଲିଟିରୁ ଯାହା ବି କିଛି ଆଣିକି ଆମକୁ ଖାଇତେ ପିଇ ଦେଉଛନ୍ତି, ନହେଲେ ତ ରୋଷେଇବାସ ବି ଘର ହେଇପାରୁନି। ଘର ପୁରା ଏତେ ଲେଖା ପାଣି, ଆଣ୍ଠିଏ ଲେଖା ପାଣି। ଅବଶ୍ୟ ସବୁ ଗାଁ ସାରା ସବୁ ଘର ସବୁ ବୁଡ଼ିକି ରହିଛି। ଆମେ କହୁଛେ ଡ୍ରେନ୍ ଗୁଡ଼ା ଖୋଲି ଦିଅନ୍ତୁ। ଡ୍ରେନ୍ ଗୁଡ଼ା ସବୁ ବନ୍ଦ କରିଦେଇଛନ୍ତି ଏଠି। ଡ୍ରେନ୍ ଗୁଡ଼ା ଯେତିକି ସବୁ ବିଲ୍ଡିଂ ଫିଲ୍ଡିଂ କଲେ ସବୁ ଡ୍ରେନ୍ କରିଦେଇଛନ୍ତି, ଡ୍ରେନ୍ ସବୁ ବନ୍ଦ କରିଦେଲେ, ଡ୍ରେନ୍ ଆଉ ଖୋଲି ପାରୁନାହାନ୍ତି। ଡ୍ରେନ୍କୁ ସେ ବିଲ୍ଡିଂ ସବୁ ଭାଙ୍ଗି ସବୁ ଡ୍ରେନ୍ ଖୋଲିଦେବେ।
କାଲି ରାତିରେ ଯେଉଁ 2:30 3ଟା ବେଳୁ ବର୍ଷା ଆରମ୍ଭ ହେଲା, ଲାଗୁଛି ଯେମିତି ବାଦଲ ଫଟା ବର୍ଷା ଭଳିଆ ଭୟଙ୍କର ପାଣି। ଆଜି ମାନେ ବାଲେଶ୍ୱରରେ ଆଜି ଯେମିତି ପାଣି ହେଇଛି, ଆଜି ପର୍ଯ୍ୟନ୍ତ ସେମିତି ପାଣି ହେଇନଥିଲା। ମାନେ 2-3 ଘଣ୍ଟା ବର୍ଷାରେ ଭୟଙ୍କର ପାଣି ହେଇଛି। ତାର ବଡ଼ ରିଜିନ୍ ହେଉଛି ଆପଣଙ୍କର ଯେଉଁ ଆଉଟରିଚ୍ ଯେଉଁ ପାଣିଟା ବାହାରୁଛି ସେଠି ନାଳ ନାହିଁ। ଏବେ ତା ଗୋଟେ DPR ବନେଇକି 14 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟକୁ ପଠାହେଇଛି। ସେଇଟା ଯଦି DPRଟା ହେଇଯାଏ, ରାଜ ଇଲେକ୍ଟ୍ରୋନିକ୍ସ ପାଖରୁ ଖାଣ୍ଡିଆ ପୁଲ ପର୍ଯ୍ୟନ୍ତ ନାଳଟା ହେଇଗଲେ ଲୋକ ସେଭ୍ ହେଇଯିବେ। ଇଏ ମାନେ ପାଣିର ପରିସ୍ଥିତି ଏମିତି ଚାରିଆଡ଼େ ଜଳାର ନେବ, ଅଣ୍ଟା ପର୍ଯ୍ୟନ୍ତ ପାଣି, ଲୋକଙ୍କ ଘରେ ପାଣି। ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଜାଗାରେ ଖାଇବା ଦିଆହେଉଛି। ଆଉ ଆର କାର୍ଯ୍ୟଟା ଆପଣଙ୍କ ମାଧ୍ୟମରେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ତାର ସଫଳ ରୂପାୟନ କରନ୍ତୁ।
ଏ ସ୍ଥିତି କାହିଁକି, ଏମିତି ସ୍ଥିତି କାହିଁକି ହେଲା? ଏଇଭଳି ସ୍ଥିତି ପାଇଁ କେଉଁମାନେ ଦାୟୀ ରହୁଛନ୍ତି? ପ୍ରଶାସନ ନା ଜନସାଧାରଣ? କେଉଁମାନେ ଦାୟୀ? ପ୍ରଶାସନ ଜଳ ନିଷ୍କାସନର ବାଟ ରଖିବା ଉଚିତ। କେଉଁ ପଟରେ ବନ୍ୟା ଜଳ ଆସିବ କିମ୍ବା ବର୍ଷା ଜଳ ବଢ଼ିବ, କେଉଁଠୁ କେଉଁଠୁ ସହର ଭିତରକୁ ପାଣି ପଶୁଛି, ସେ ନାଳ ଦେଇକରି ଆସିକି ମହାନାଳରେ ପହଞ୍ଚିବ, ମହାନାଳ ଦେଇକରି ପୁଣି ନଦୀରେ ପହଞ୍ଚିବ। ହେଲେ ସ୍ୱାଭାବିକ ଯେଉଁ ପାଣି ଆସିବ ନିଷ୍କାସନ ହେଇଯିବ। କିନ୍ତୁ ତା ହେଇପାରୁଛି କି? ଇଏ କେବଳ ଆଜିର ଦିନ କଥା ନୁହେଁ, ଆମେ ଦୀର୍ଘ ଦିନ ଧରିକରି, କେବଳ ମୁଁ କାହିଁକି, ବାଲେଶ୍ୱରବାସୀ ଦୀର୍ଘ ଦିନ ଧରିକରି ଏହି ସମସ୍ୟାର ସାମ୍ନା କରୁଛନ୍ତି। କଥାରେ କହନ୍ତିନି ଯେ ବେଙ୍ଗ ମୋତି ଦେଲେ ପାଣି, ତ ଠିକ୍ ସେମିତି ବାଲେଶ୍ୱରରେ ଯଦି ବର୍ଷା ହେଇଗଲା ତାହେଲେ ଦୁଇ ତିନିଟି ଜାଗାରେ, ଯେମିତିକି ଆପଣ କୁହନ୍ତୁ ନୂଆସାହି, ଚିଡ଼ିଆପୋଲ, ଆଜିଆବାଦ, ଗୁଡ଼ିପଦା, ଭାସ୍କରଗଞ୍ଜ, ଏସବୁ ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକ ଘର ଭିତରେ ପାଣିରେ ରହିପାରିବେନି, ବାହାରକୁ ଆସିବେ, ବାହାରେ ବି ସମାନ ଅବସ୍ଥା। ତ ଲୋକମାନେ ଏ ବିଷୟରେ କ'ଣ କହୁଛନ୍ତି ଶୁଣିବେ? ଶୁଣନ୍ତୁ।
ଡ୍ରେନେଜ୍ ନାହିଁ ଭାଇ, ସବୁ ଘର ହେଇଗଲା ବୁଝିଲେ, ଆଉ ଡ୍ରେନେଜ୍ ଏପଟେ ବାଟକୁ ନାହିଁ ପାଣି ବାହାରିବା ପାଇଁ। ସେ ପାଇଁ ମାସର 4 ଥର ହେଉଛି ବ୍ୟବସ୍ଥା। ମୋର ତ ଏ ଦୋକାନ ଅଛି ସାମ୍ନାର। ରାତି ସାରା ବର୍ଷା ହେଲା ପରେ ସକାଳେ 6ଟା ବେଳେ ଆସି ପାଣି। ତ 20-25 ବର୍ଷ ହେଲା, 20-25 ବର୍ଷ ହେବ ଏ ସମସ୍ୟା ଅଛି। ସବୁ ତ ଆସିକି ଦେଖିକି ଯାଉଛନ୍ତି, କିନ୍ତୁ କାହିଁ କିଛି ସଲ୍ଭ ହେଉନି। ଡ୍ରେନେଜ୍ କରତେ ହେବ ସରକାରକୁ, ଏଠୁ ଡ୍ରେନେଜ୍ କରିକି ନେଇକି ଆପଣ ରାମେଶ୍ୱର ମନ୍ଦିର ପାଖରେ ବାହାର କରତେ ପଡ଼ିବ। ଡ୍ରେନେଜ୍ ହେଲେ ସମସ୍ୟା ସଲ୍ଭ।
1993 ମସିହାରୁ ଏଇ ଘଟଣା ଘଟି ଚାଲିଛି। ଆପଣ ଦେଖନ୍ତୁ, ଆଗରୁ ପାଣି ଏତେ ହେଉନଥିଲା। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ବାଳାଶ୍ରମ ସ୍କୁଲରେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଏତେ ପାଣି ହେଉନଥିଲା। ଏଠି ଆଗେ ଗୋଟେ ଚିଡ଼ିଆ ପୋଲ ଥିଲା, ତା ପୋଲକୁ ଦାବି ଦିଆହେଇଛି। ସରକାରୀ ଜାଗା ଉପରେ ଘର ତିଆରି କରି, ବଡ଼ ବଡ଼ କୋଠା ତିଆରି କରି ବିଜନେସ୍ ଚାଲିଛି, ଯାହାଫଳରେ ଏଇ ପ୍ରକାର କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଆଜି ତ ସ୍ଥିତି ବହୁତ ଭୟଙ୍କର। ଆପଣ ଏ ରାସ୍ତା ଦେଖନ୍ତୁ, ଏ ରାସ୍ତାଟା ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା କ'ଣ ପାଇଁ? ଯେଉଁ ହସ୍ପିଟାଲ ଉଠିଯାଇଛି, ମୁଖ୍ୟ ଚିକିତ୍ସାଳୟ ରେମୁଣା ଗୁଲେଇକୁ ମୁଖ୍ୟ ରାସ୍ତା। ଆଜି ଜଣେ ଗୋଟେ ଯଦି ଗର୍ଭବତୀ ମହିଳା ବା କୌଣସି ଆକ୍ସିଡେଣ୍ଟ ବା ଯେକୌଣସି ଇଏ ମାନେ ବହୁତ ଇଏ ହେଇଥିବ, ମାନେ ତାର ଦେହ ଖରାପ ଥିବ, ସେ କେମିତି ଯିବ? କ'ଣ ବୁଲି ବୁଲି ବିଲା ଟାୟାର ଦେଇକି ଯିବ?
ଦେଖନ୍ତୁ, ଏବେ ଆସିବା ଯେ ଏଇ ପରିସ୍ଥିତି ବାଲେଶ୍ୱର ଜିଲ୍ଲାରେ କାହିଁକି ହେଲା। ମୁଁ ଆଗରୁ କହିସାରିଛି ଯେ ପ୍ରବଳ ବର୍ଷା ହେଇଛି। କେତେ ବର୍ଷା ହେଇଛି ମୁଁ ଆପଣଙ୍କୁ ସେଇ ଷ୍ଟାଟିଷ୍ଟିକ୍ ଦେଉଛି। ବାଲେଶ୍ୱର ଜିଲ୍ଲାରେ ମୋଟ 605 ମିଲିମିଟର ବର୍ଷା ହେଇଛି। ଏଇଟା ମୁଁ କହୁନି, ବାଲେଶ୍ୱର ଏମର୍ଜେନ୍ସି ଡିପାର୍ଟମେଣ୍ଟ କହୁଛି, ଜରୁରୀକାଳୀନ ବିଭାଗ କହୁଛି ଯେ ଗତ 24 ଘଣ୍ଟା, ମାନେ ଗତ ସକାଳ 8ଟା ପାଖରୁ ଆଜି ସକାଳ 8ଟା ପର୍ଯ୍ୟନ୍ତ ମୋଟ ଜିଲ୍ଲାରେ 605 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏଇ ଯେଉଁ ଜିଲ୍ଲାରେ ହାରାହାରି ବର୍ଷା, ବିଭିନ୍ନ ବ୍ଲକରେ ବର୍ଷାର ପରିମାଣ ନିଆଯାଉଛି, ତାକୁ ମିଶେଇକରି ମୋଟ 605 ମିଲିମିଟର ବର୍ଷା ହେଇଛି ବୋଲି କୁହାଯାଉଛି। ତାର ଯେଉଁ ହାରାହାରି ବର୍ଷା ହେଉଛି 55.42 ମିଲିମିଟର, 55.42 ମିଲିମିଟର ବର୍ଷା ହେଇଛି। ଯଦି 55.42 ମିଲିମିଟର ବର୍ଷା ହେଲା, ତାହେଲେ ବାଲେଶ୍ୱରରେ କାହିଁକି ଏତେ ପାଣି ଜମିଲା, ଆଉ କେଉଁଠି ହେଲାନି? ହଁ, ଠିକ୍ କଥା। ବାଲେଶ୍ୱରରେ ସବୁଠୁ ଅଧିକ, ମାନେ ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ସଦର ବ୍ଲକରେ ସବୁଠୁ ଅଧିକ ବର୍ଷା ହେଇଛି। କେତେ ବର୍ଷା ହେଇଛି ଗତ 24 ଘଣ୍ଟା ଭିତରେ? ଆଜି ସକାଳ 8ଟା ଠାରୁ ପୁଣି ଗତକାଲି ସକାଳ 8ଟା ଭିତରେ 128 ମିଲିମିଟର ବର୍ଷା ହେଇଛି ବାଲେଶ୍ୱର ସଦର ବ୍ଲକରେ। ଇଏ ହେଉଛି ସର୍ବାଧିକ ବର୍ଷା ବାଲେଶ୍ୱର ଜିଲ୍ଲାରେ। ତେଣୁ ସ୍ୱାଭାବିକ ପାଣି ବଢ଼ିବା ସ୍ୱାଭାବିକ, ବାଲେଶ୍ୱର ସହରରେ ପାଣି ବଢ଼ିଯାଇଛି। ଏବଂ ସର୍ବନିମ୍ନ ସବୁଠୁ କମ୍ କେଉଁଠି ବର୍ଷା ହେଇଛି? ସବୁଠୁ କମ୍ ବର୍ଷା ହେଇଛି ଖଇରା ବ୍ଲକରେ। ଖୁସିର କଥା ଇଏ, ସବୁଠୁ କମ୍ ବର୍ଷା ହେଇଛି ଖଇରା ବ୍ଲକରେ। ସେ ବର୍ଷାର ପରିମାଣ ହେଉଛି 8 ମିଲିମିଟର। କଥା ଏଇଠି ସରୁନି। ବର୍ଷା ଯେ ଆଜି କମିଯାଇଛି, ଦିନ ସକାଳ ପାଖରୁ ଏପର୍ଯ୍ୟନ୍ତ ବର୍ଷା ହେଉନାହିଁ, ତା ମାନେ ନୁହେଁ ଯେ ଭଲ ଅଛି। ନାଇଁ, ବାଲେଶ୍ୱର ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ବାଲେଶ୍ୱରରେ ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣମାନେ ସତର୍କ ରହିବେ, ସଚେତନ ରହିବେ, ନିଜକୁ ସୁରକ୍ଷିତ ରଖିବା ସାଙ୍ଗରେ ପାଖ ପଡ଼ୋଶୀଙ୍କୁ ସୁରକ୍ଷା ଯୋଗାଇ ଦେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।